ନମସ୍କାର, ମୁଁ ଆଶୀର୍ବାଦ ସ୍ୱାଗତ କରୁଛି ତୁଳସୀ କ୍ଷେତ୍ର ନ୍ୟୁଜ୍ ସର୍ଭିସକୁ। ଆଜି କଟକ ବାଲିଯାତ୍ରା ତଳ ପଡ଼ିଆରେ ଆୟୋଜିତ ବିଜୁ ଯୁବ ବାହିନୀ ସମାବେଶରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। କଟକ ଜିଲ୍ଲା ପାଇଁ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ପଟ୍ଟନାୟକ। 270 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବା ସହିତ 526 କୋଟି ଟଙ୍କାର 22ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ 50,000ରୁ ଉର୍ଦ୍ଧ୍ୱ ବିଜୁ ଯୁବ ବାହିନୀର ସଦସ୍ୟମାନେ ଯୋଗ ଦେଇଛନ୍ତି। କଟକରୁ ଲିଙ୍ଗରାଜ ପୃଷ୍ଟି ଏବଂ ଅସୀମା ଦାସଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍। ଧନ୍ୟବାଦ।
ଧନ୍ୟବାଦ। Thank you so very much, Prince Dance Group, executing the wonderful performance.
ପାଇଁ ଏଭଳି ଗୋଟେ ଯୁବ ସମାବେଶ ଆୟୋଜନ ଆଉ ଯୋଉ କିଛି ଗୁରୁ ଦାୟିତ୍ୱ ବିଜୁ ଯୁବ ବାହିନୀକୁ ମିଳିଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ତା ଭିତରୁ ଗୋଟିଏ ଥିଲା ଓଡ଼ିଶାକୁ ସବୁଜିମାରେ ଭରିଦେବା। କେତେ ସଫଳ ହୋଇଛନ୍ତି ବିଜୁ ଯୁବ ବାହିନୀ ପ୍ଲାଣ୍ଟେସନ ଡ୍ରାଇଭରେ, ତାଙ୍କଠୁ ଶୁଣିବା। ଆସନ୍ତୁ ଜଣେ ବନ୍ଧୁ ଆଉ ତାଙ୍କର ପ୍ଲାଣ୍ଟେସନ।